ବ୍ୟବସାୟ କରିବାକୁ 10-12 ବର୍ଷ ହେଲା ସାର୍। ଆମେ 10-12 ବର୍ଷରୁ ଭଞ୍ଜନଗରରେ ଅଛି। କେବେଠୁ ଗଣେଶ ମୂର୍ତ୍ତି, ସବୁ ସିଜନ ମୂର୍ତ୍ତି ଯାକ ଆମେ କରିଥାଉଛୁ, ବେପାର କରିଥାଉଛୁ। ଏ ବର୍ଷ ତ ଲକଡାଉନ୍ ପଡ଼ିଲା, ମାଡ଼ ପଡ଼ିଲା ଆମ ଉପରେ, ବହୁତ ଆମେ କଷ୍ଟରେ ଚଳୁଛି। ହେଲେ ବି ଆମେ ଆଶା କରିକି ରହିଛି ମୂର୍ତ୍ତି ସେଲ୍ ହେବ ବୋଲି। କେତେଟା ମୂର୍ତ୍ତି ବନେଇଛି, 100 ଟଙ୍କାରୁ 1000 1500 ଟଙ୍କା ଭିତରେ ଆମେ ମୂର୍ତ୍ତି ସେଲ୍ କରିବାକୁ ବନେଇଛି। 2-3 ଲକ୍ଷ ଟଙ୍କାର ଜିନିଷ ଆମେ ବନେଇକି ରଖିଛୁ। ଯାହାହେଲେ ସେଲ୍ ହେବ, ଆମର ବେପାର ହେବ। ଆମେ ପିଲାମାନେ ଛୁଆମାନେ ନେଇକରି 12 ମାସ ପର୍ଯ୍ୟନ୍ତ ଆମେ ଚଳିଲା ବେଳେ ଆମେ ଖର୍ଚ୍ଚ କରିକି ଚଳିବା ବୋଲି ଆମେ ବନେଇଛୁ ମୂର୍ତ୍ତି। ଆଜି ପର୍ଯ୍ୟନ୍ତ କିଏ ହେଲେ ଦେଖା ଦର୍ଶନ ନେଇକି କିଏ ହେଲେ ବଣା କିଛି କଷ୍ଟମର ଆମକୁ ଦେଇନି। ଆମେ କେମିତି ଚଳିବ, ସେଥିପାଇଁ ସରକାର ଆମର ଟିକେ ସାହାଯ୍ୟ କରିବେ। ଆମେ ବହୁତ ଦୁଃଖରେ ଅଛି। ଏ ବେପାରଟା ଯଦି ସରିଲେ ଗଲେ ଆମେ କିଛି ଏଠି କିଛି କରିପାରିନି। ଆମେ ଗାଁରେ ହେଲେ ମଧ୍ୟରେ ଆମେ ଯାଇପାରୁନୁ। ଆମେ ଏଇଠି ଆଗ ରହିବାକୁ, ଆମେ ଏଇଠି ଆଗ ରହିକିରି ଆମେ ବେପାର କରିଥାଉଛୁ ସବୁ ବର୍ଷ ସାର୍। ଆମ ପିଲା 7, 8, 10 ଲୋକ ଆମେ ରହିକିରି ଆମେ ମିଶିକିରି ବେପାର କରୁଛୁ। ଏ ସାହିରେ ଆମେ ପିଲା ଛୁଆ ମାଇକିନା ସବୁ ରହିକି ଆମେ କାମ ସବୁଦିନ କରିଥାଉଛୁ।
नहीं होगा सेल, बनाया हुआ है 10-15 साल से मूर्ति बना रहा, होगा कि नहीं होगा, अभी क्या करेगा। ये होगा 2 लाख का, 3 लाख का माल बनाया हुआ है, ये अभी होगा कि नहीं होगा क्या मालूम। ये राजस्थान से हम तो आया हुआ 10-15 साल से रह रहा है, मूर्ति का ही व्यापार करता है, खाली गणेश का मूर्ति का व्यापार करता है। अभी तो चल रहा भी नहीं है, गिराक भी नहीं आ रहा है, कैसा होगा? सरकार क्या बोलेगा, सविता करेगा कि नहीं करेगा क्या मालूम। बहुत परेशान में है, अभी क्या करेगा। मूर्ति इतना बनाया हुआ, सेल होगा कि नहीं होगा, क्या सविता होगा कि नहीं होगा क्या मालूम।